ମାଇଣ୍ଡ ଗେମ୍ ବିଷୟରେ କାଁ କହିବେ?
ମାଇଣ୍ଡ ଗେମ୍ ବିଷୟରେ ମୁଁ କହିବି ଯେ ବର୍ତ୍ତମାନ ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ସବୁ ଚ୍ୟାନେଲରେ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଫିଲ୍ମ ଦୁନିଆରେ କାମ କରୁଛନ୍ତି, ସମାଜର ସେମାନେ ଜଣେ ଜଣେ ପ୍ରତିଛବି। ତାଙ୍କ ଛବିକୁ, ତାଙ୍କର ଆକ୍ଟିଭିଟିକୁ ଯୁବକମାନେ, ପିଲାମାନେ, ଛାତ୍ରଛାତ୍ରୀମାନେ ଏବଂ ବିଶେଷ କରି ଓଡ଼ିଶାବାସୀ ନିର୍ଭର କରୁଛନ୍। ସେମାନେ ଯେତେବେଳେ ମନ୍ତବ୍ୟ ଦେଉଛନ୍, ତାଙ୍କର ମାଇଣ୍ଡ ପୁରା ମ୍ୟାଚୁର୍ ମାଇଣ୍ଡରେ ସେମାନେ ମନ୍ତବ୍ୟ ଦେବାର କଥା, ଯେପରି କାହାର ମାଇଣ୍ଡକୁ ଆଘାତ କରିବ ନାହିଁ। ସମାଜରେ ଯେହେତୁ ଆମେ ବସବାସ କରୁଛୁ, ସମାଜରେ ଦେଖନ୍ତୁ ଯୁବକ ପିଲାମାନେ ଅଛନ୍, ଛାତ୍ରଛାତ୍ରୀ ଅଛନ୍, ବଡ଼ ଲୋକମାନେ ଅଛନ୍, ମା' ମାନେ ଅଛନ୍, ଭଉଣୀମାନେ ଅଛନ୍। ପ୍ରତ୍ୟେକ ଜନସାଧାରଣ ତାଙ୍କର ଚେହେରା ଏବଂ ତାଙ୍କର ଆକ୍ଟିଭିଟିକୁ ଦେଖିବା ପାଇଁ ସମସ୍ତେ ଇଚ୍ଛୁକ। ଏବଂ ଟିଭି ହେଉ, ଦୂରଦର୍ଶନ ହେଉ, ଫିଲ୍ମ ହେଉ, ସବୁ ଜାଗାରେ ଯେତେବେଳେ ସେମାନେ ମାନେ ରୋଲ୍ କରୁଛନ୍ତି, ହିରୋ କରନ୍ତୁ କି ହିରୋଇନ୍ କରନ୍ତୁ କି ଭିଲିଆନ୍ କରନ୍ତୁ, ସେମାନେ ମ୍ୟାଚୁର୍ ମାଇଣ୍ଡରେ ତାଙ୍କର ବକ୍ତବ୍ୟ ଦେବାର କଥା, ଯେପରି ସମାଜର କୌଣସି ବର୍ଗର ଲୋକମାନଙ୍କର ହୃଦୟରେ ଆଘାତ ଦେବ ନାହିଁ, ସେଇ ପ୍ରକାର ମନ୍ତବ୍ୟ ସେମାନେ ଦେବା କଥା। ଏ ଯେଉଁ ଆଜି ଫିଲ୍ମ ବାହାରୁଛି, ବର୍ଣ୍ଣ ବୈଷମ୍ୟ ବାହାରୁଛି, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏହା କାହିଁକି ଘଟୁଛି? ଯଦି ସେମାନେ ତାଙ୍କର ନିଜର ବକ୍ତବ୍ୟରେ ପକ୍ଷପାତ ନୀତି, ପାତର ଅନ୍ତର ନୀତି ଯେତେବେଳେ ଅବଲମ୍ବନ କରୁଛନ୍ ଏବଂ ମନ୍ତବ୍ୟ ଦେଉଛନ୍, ସେଇଟା ସମାଜର ଅନେକ ଲୋକଙ୍କୁ ମନରେ ଆଘାତ ଦେଇଥାଏ। ଏହି ପ୍ରକାର ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନେ ଟିଭି, ଦୂରଦର୍ଶନ, ଫିଲ୍ମରେ କଳାକାର ହିସାବରେ ସେମାନେ ନିଜର ଜୀବନକୁ ଗଢ଼ୁଛନ୍ ଏବଂ ରୋଲ୍ କରୁଛନ୍, ସେତେବେଳେ ତାଙ୍କର ମାଇଣ୍ଡ ସବୁବେଳେ ମ୍ୟାଚୁର୍ ରହିବାର କଥା। କୌଣସି ପ୍ରକାର ପକ୍ଷପାତକୁ ସେମାନେ ପ୍ରଶ୍ରୟ ଦେବା କଥା ନାହିଁ। ଏହି ପ୍ରକାର ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ମୁଁ ଦେଖୁଛି ବିଭିନ୍ନ ଟିଭି, ଦୂରଦର୍ଶନ ମାଧ୍ୟମରେ, ଫିଲ୍ମରେ, ଯେଉଁ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା କଳାକାରମାନେ ଯେଉଁ ନିଜ ନିଜ ରୂପରେ ଦୋଷ ଲଦାଲଦି ଚାଲିଛି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏବଂ ଜଣେ ଭାରତବର୍ଷର, ଓଡ଼ିଶାର ଏବଂ ଝାରସୁଗୁଡ଼ାର ସୁନାଗରିକ ହିସାବରେ ଆମକୁ ଆମର ମନ୍ତବ୍ୟ ଦେବାର ଅଛି ଯେ ସମାଜରେ ସବୁବେଳେ ଶାନ୍ତି, ସୁଖ ଶାନ୍ତି କିପରି ବଜାୟ ରହିବ, କାହାରି ମନରେ ଆଘାତ ହେବ ନାହିଁ, ଏହି ପ୍ରକାର ମନ୍ତବ୍ୟ ଦେବେ ନାହିଁ। ଯେହେତୁ ସେମାନେ ଫିଲ୍ମ ଦୁନିଆରେ କାମ କରୁଛନ୍, ତାଙ୍କର ମାଇଣ୍ଡ ସବୁବେଳେ ମ୍ୟାଚୁର୍ ହେବାର କଥା। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ପ୍ରକାର ମନ୍ତବ୍ୟରୁ କ୍ଷାନ୍ତ ହୁଅନ୍ତୁ।
ନରସିଂହ ମିଶ୍ର କହିଲେ ଯେ ଓଡ଼ିଶା ବିଭାଗ ବୋଲି, କାଁ କହିବେ?
ଦେଖନ୍ତୁ, ସେ ଜଣେ ବହୁତ ବରିଷ୍ଠ ନେତା, ଆମର ବାପା ଅଜା ସମାନର ସେ ନେତା। ସେ ଯେଉଁଟା କହିଛନ୍ତି ତାଙ୍କର ଗୋଟେ ଭାବେଗ ସହିତ ଜଡ଼ିତ ହେଇଛି ଏବଂ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହୋଇପାରେ। ଆମେ ସେ ପ୍ରକାର ମନ୍ତବ୍ୟ ଆମେ ଦେଇପାରିବୁ ନାହିଁ। କିନ୍ତୁ ଲୋକମାନଙ୍କର ଭାବେଗରେ କୌଣସି ପ୍ରକାର ଆଘାତ ଦେଲା ଭଳିଆ, ଚୋଟ ମାରିଲା ଭଳିଆ ଯେଉଁ ଫିଲ୍ମର କଳାକାରମାନେ ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍, ବୈମାତୃକ ମନୋଭାବ ପୋଷଣ କରୁଛନ୍ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହି ପ୍ରକାର ମନ୍ତବ୍ୟରୁ ସେମାନେ କ୍ଷାନ୍ତ ରହନ୍ତୁ। ଓଡ଼ିଶା ଗୋଟେ ମାନେ ଶାନ୍ତିପ୍ରିୟ ରାଜ୍ୟ, ଆମର ଝାରସୁଗୁଡ଼ା ଗୋଟେ ଶାନ୍ତିପ୍ରିୟ ଜିଲ୍ଲା। ସବୁବେଳେ ଲୋକମାନେ ସୁଖ ଶାନ୍ତିରେ କିପରି ବସବାସ କରିବେ, ଆମର ଭିତରେ କିପରି ଭାଇଚାରା ସବୁଦିନ ରହିବ, ତାକୁ ଆଖି ଆଗରେ ରଖି ଆମେ ସବୁବେଳେ ମନ୍ତବ୍ୟ ଦେବା କଥା, କାମ କରବାର କଥା ଏବଂ ନିଜର ମନରେ କୌଣସି ପ୍ରକାର ଉନ୍ମାଦନା ନେଇକରି ଓଲଟା ପଲଟା କିମ୍ବା ଅସଭ୍ୟ ଭାଷାରେ କୌଣସି ପ୍ରକାର ଆମେ କଥା କହିବା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଅନୁରୋଧ କରୁଛି ଫିଲ୍ମ ଦୁନିଆର କଳାକାରମାନଙ୍କୁ, ଟିଭି ଯେଉଁ ଦୂରଦର୍ଶନରେ କାର୍ଯ୍ୟ କରୁଥିବା ସମସ୍ତ କଳାକାର ଭାଇ ଏବଂ ଭଉଣୀମାନଙ୍କୁ, ସେମାନେ ଏହି ପ୍ରକାର ମନ୍ତବ୍ୟ ଦିଅନ୍ତୁ। ସମ୍ବଲପୁରୀକୁ ଅପମାନ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଯେଉଁମାନେ କରିଛନ୍ତି ତାଙ୍କ ପ୍ରତି ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ଜଣଙ୍କର ମନ୍ତବ୍ୟରୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭାବେଗ ସହିତ ମନ୍ତବ୍ୟକୁ ଯୋଡ଼ି ହେଇଯିବ ଏବଂ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଏହି ପ୍ରକାର ମନ୍ତବ୍ୟରୁ ଫିଲ୍ମ କଳାକାରମାନେ, ଦୂରଦର୍ଶନ କଳାକାରମାନେ, ହିରୋ ହିରୋଇନ୍ ମାନେ ତାଙ୍କର ମନ୍ତବ୍ୟରୁ କ୍ଷାନ୍ତ ହୁଅନ୍ତୁ, ସେମାନେ ଭୁଲ ମାଗନ୍ତୁ ଏବଂ ଏଥିପାଇଁ ସରକାର, ଓଡ଼ିଶା ସରକାର, ଭାରତ ସରକାର ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।